ଆଜି ଆଲୋଚନା କରିବା ଅପୋଜିଟ୍ ୱାର୍ଡ଼ର ପାର୍ଟ 2କୁ। ଚାଇଲ୍ଡର ଅପୋଜିଟ୍ ହେବ ଆଡଲ୍ଟ। ଚାଇଲ୍ଡ ଅର୍ଥ ଶିଶୁ, ଆଡଲ୍ଟ ଅର୍ଥ ପ୍ରାପ୍ତବୟସ୍କ। ଚିପ୍ର ଅପୋଜିଟ୍ ହେବ ଏକ୍ସପେନ୍ସିଭ୍। ଚିପ୍ ଅର୍ଥ ଶସ୍ତା, ଏକ୍ସପେନ୍ସିଭ୍ ଅର୍ଥ ମହଙ୍ଗା। କ୍ଲିନ୍ର ଅପୋଜିଟ୍ ହେବ ଡର୍ଟି। କ୍ଲିନ୍ ଅର୍ଥ ପରିଷ୍କାର, ଡାର୍ଟି ଅର୍ଥ ଅପରିଷ୍କାର। ଡେର ଅପୋଜିଟ୍ ହେବ ନାଇଟ୍। ଡେ ଅର୍ଥ ଦିନ, ନାଇଟ୍ ଅର୍ଥ ରାତ୍ର। ଏନିମିର ଅପୋଜିଟ୍ ହେବ ଫ୍ରେଣ୍ଡ। ଏନିମି ଅର୍ଥ ଶତ୍ରୁ, ଫ୍ରେଣ୍ଡ ଅର୍ଥ ମିତ୍ର। ଡିଭୋର୍ସର ଅପୋଜିଟ୍ ହେବ ମ୍ୟାରି। ଡିଭୋର୍ସ ଅର୍ଥ ଛାଡ଼ପତ୍ର, ମ୍ୟାରି ଅର୍ଥ ବିବାହ। ଡ୍ରାଏର ଅପୋଜିଟ୍ ୱାର୍ଡ଼ ହେବ ହ୍ୟୁମିଡ଼। ଡ୍ରାଏ ଅର୍ଥ ଶୁଷ୍କ, ହ୍ୟୁମିଡ଼ ଅର୍ଥ ଆର୍ଦ୍ର। ଅର୍ଲିର ଅପୋଜିଟ୍ ହେବ ଲେଟ୍। ଅର୍ଲି ଅର୍ଥ ଚଞ୍ଚଳ, ଲେଟ୍ ଅର୍ଥ ବିଳମ୍ବ। ଇଭେନ୍ର ଅପୋଜିଟ୍ ହେବ ଅଡ୍। ଇଭେନ୍ ଅର୍ଥ ଯୁଗ୍ମ, ଅଡ୍ ଅର୍ଥ ଅଯୁଗ୍ମ। ଇଷ୍ଟର ୱେଷ୍ଟ। ଇଷ୍ଟ ଅର୍ଥ ପୂର୍ବ, ୱେଷ୍ଟ ଅର୍ଥ ପଶ୍ଚିମ। ଏମ୍ଟିର ଅପୋଜିଟ୍ ହେବ ଫୁଲ୍। ଏମ୍ଟି ଅର୍ଥ ଶୂନ୍ୟ, ଫୁଲ୍ ଅର୍ଥ ପୂର୍ଣ୍ଣ। ଇଭିନିଂର ଅପୋଜିଟ୍ ହେବ ମର୍ଣ୍ଣିଂ। ଇଭିନିଂ ଅର୍ଥ ସନ୍ଧ୍ୟା, ମର୍ଣ୍ଣିଂ ଅର୍ଥ ସକାଳ। ଏଭ୍ରିବଡ଼ିର ଅପୋଜିଟ୍ ହେବ ନୋବଡ଼ି। ଏଭ୍ରିବଡ଼ି ଅର୍ଥ ପ୍ରତ୍ୟେକ ବ୍ୟକ୍ତି, ନୋବଡ଼ି ଅର୍ଥ କେହି ନୁହେଁ। ଏକ୍ସପୋର୍ଟର ଅପୋଜିଟ୍ ହେବ ଇମ୍ପୋର୍ଟ। ଏକ୍ସପୋର୍ଟ ଅର୍ଥ ରପ୍ତାନି, ଇମ୍ପୋର୍ଟ ଅର୍ଥ ଆମଦାନୀ। ସକ୍ସେସର ଅପୋଜିଟ୍ ହେବ ଫେଲିୟର। ସକ୍ସେସ୍ ଅର୍ଥ ସଫଳତା, ଫେଲିୟର ଅର୍ଥ ବିଫଳତା। ଟ୍ରୁ। ଟ୍ରୁର ଅପୋଜିଟ୍ ହେବ ଫଲ୍ସ। ଟ୍ରୁ ଅର୍ଥ ସତ୍ୟ, ଫଲ୍ସ ଅର୍ଥ ମିଥ୍ୟା। ନିୟରର ଅପୋଜିଟ୍ ହେବ ଫାର୍। ନିୟର ଅର୍ଥ ନିକଟ, ଫାର୍ ଅର୍ଥ ଦୂର। କରେଜର ଅପୋଜିଟ୍ ହେବ ଫିୟର। କରେଜ ଅର୍ଥ ସାହସ, ଫିୟର ଅର୍ଥ ଭୟ। ଫାଇଣ୍ଡର ହେବ ଲୁଜ୍। ଫାଇଣ୍ଡ ଅର୍ଥ ପାଇବା, ଲୁଜ୍ ଅର୍ଥ ହରାଇବା। ବିଗିନ୍ର ଅପୋଜିଟ୍ ହେବ ଫିନିଶ୍। ବିଗିନ୍ ଅର୍ଥ ଆରମ୍ଭ, ଫିନିଶ୍ ଅର୍ଥ ଶେଷ ବା ସମାପ୍ତ। ଫରେନ୍ର ଅପୋଜିଟ୍ ୱାର୍ଡ଼ ହେବ ଡୋମେଷ୍ଟିକ୍। ଫରେନ୍ ଅର୍ଥ ବିଦେଶୀ, ଡୋମେଷ୍ଟିକ୍ ଅର୍ଥ ସ୍ୱଦେଶୀ ବା ଘରୋଇ। ଡେଷ୍ଟ୍ରୟର ଅପୋଜିଟ୍ ହେବ ଫର୍ମ। ଡେଷ୍ଟ୍ରୟ ଅର୍ଥ ଧ୍ୱଂସ କରିବା, ଫର୍ମ ଅର୍ଥ ଗଢ଼ିବା। ଫର୍ଚୁନ୍ର ଅପୋଜିଟ୍ ହେବ ବ୍ୟାଡ଼୍ ଲକ୍। ଫର୍ଚୁନ୍ ଅର୍ଥ ସୌଭାଗ୍ୟ, ବ୍ୟାଡ଼୍ ଲକ୍ ଅର୍ଥ ଦୁର୍ଭାଗ୍ୟ। ମେଲ୍ର ଅପୋଜିଟ୍ ହେବ ଫିମେଲ୍। ମେଲ୍ ଅର୍ଥ ପୁରୁଷ, ଫିମେଲ୍ ଅର୍ଥ ମହିଳା। ଫେମସ୍ର ଅପୋଜିଟ୍ ହେବ ଅନନୋନ୍। ଫେମସ୍ ଅର୍ଥ ପ୍ରସିଦ୍ଧ, ଅନନୋନ୍ ଅର୍ଥ ଅଜଣା। ମେନିର ଅପୋଜିଟ୍ ହେବ ଫ୍ୟୁ। ମେନି ଅର୍ଥ ବହୁତ, ଫ୍ୟୁ ଅର୍ଥ ଅଳ୍ପ। ଫ୍ୟାଟ୍ର ଅପୋଜିଟ୍ ହେବ ସ୍ଲିମ୍। ଫ୍ୟାଟ୍ ଅର୍ଥ ମୋଟା, ସ୍ଲିମ୍ ଅର୍ଥ ପତଳା। ପାଷ୍ଟର ଅପୋଜିଟ୍ ହେବ ଫ୍ୟୁଚର୍। ପାଷ୍ଟ ଅର୍ଥ ଅତୀତ, ଫ୍ୟୁଚର୍ ଅର୍ଥ ଭବିଷ୍ୟତ। ହାପିର ଅପୋଜିଟ୍ ହେବ ସ୍ୟାଡ଼୍। ହାପି ଅର୍ଥ ଆନନ୍ଦିତ, ସ୍ୟାଡ଼୍ ଅର୍ଥ ଦୁଃଖୀ। ଫରଗେଟ୍ର ଅପୋଜିଟ୍ ହେବ ରିମେମ୍ବର। ଫରଗେଟ୍ ଅର୍ଥ ଭୁଲିଯିବା, ରିମେମ୍ବର ଅର୍ଥ ମନେ ରଖିବା। ଗିଭ୍ର ଅପୋଜିଟ୍ ହେବ ଟେକ୍। ଗିଭ୍ ଅର୍ଥ ଦେବା, ଟେକ୍ ଅର୍ଥ ନେବା। ଗୋର ଅପୋଜିଟ୍ ହେବ କମ୍। ଗୋ ଅର୍ଥ ଯିବା, କମ୍ ଅର୍ଥ ଆସିବା। ହେଲ୍ଥର ଅପୋଜିଟ୍ ହେବ ଡିଜିଜ୍। ହେଲ୍ଥ ଅର୍ଥ ସ୍ୱାସ୍ଥ୍ୟ, ଡିଜିଜ୍ ଅର୍ଥ ରୋଗ। ହେଭେନ୍ର ଅପୋଜିଟ୍ ହେବ ହେଲ୍। ହେଭେନ୍ ଅର୍ଥ ସ୍ୱର୍ଗ, ହେଲ୍ ଅର୍ଥ ନର୍କ। ହେଭିର ଅପୋଜିଟ୍ ହେବ ଲାଇଟ୍। ହେଭି ଅର୍ଥ ଓଜନିଆ, ଲାଇଟ୍ ଅର୍ଥ ହାଲୁକା। ହାଏର ଅପୋଜିଟ୍ ହେବ ଲୋ। ହାଏ ଅର୍ଥ ଉଚ୍ଚ, ଲୋ ଅର୍ଥ ନୀଚ। ହ୍ୟୁଜ୍ର ଅପୋଜିଟ୍ ହେବ ଟିନି। ହ୍ୟୁଜ୍ ଅର୍ଥ ବିଶାଳ, ଟାଇନି ଅର୍ଥ କ୍ଷୁଦ୍ରକାୟ। ହଜବେଣ୍ଡର ଅପୋଜିଟ୍ ହେବ ୱାଇଫ୍। ହଜବେଣ୍ଡ ଅର୍ଥ ସ୍ୱାମୀ, ୱାଇଫ୍ ଅର୍ଥ ସ୍ତ୍ରୀ। ନୋଟିସ୍ର ଅପୋଜିଟ୍ ହେବ ଇଗ୍ନୋର। ନୋଟିସ୍ ଅର୍ଥ ଧ୍ୟାନ ଦେବା, ଇଗ୍ନୋର ଅର୍ଥ ଉପେକ୍ଷା କରିବା। ଇନୋସେଣ୍ଟର ଅପୋଜିଟ୍ ହେବ ଗିଲ୍ଟି। ଇନୋସେଣ୍ଟ ଅର୍ଥ ନିରୀହ, ଗିଲ୍ଟି ଅର୍ଥ ଦୋଷୀ। ଜୁନିୟରର ଅପୋଜିଟ୍ ହେବ ସିନିୟର। ଜୁନିୟର ଅର୍ଥ କନିଷ୍ଠ, ସିନିୟର ଅର୍ଥ ବରିଷ୍ଠ। ଲ୍ୟାଣ୍ଡର ଅପୋଜିଟ୍ ହେବ ସ୍କାଏ। ଲ୍ୟାଣ୍ଡ ଅର୍ଥ ଭୂମି, ସ୍କାଏ ଅର୍ଥ ଆକାଶ। ଫର୍ର ଅପୋଜିଟ୍ ହେବ ଏଗେନଷ୍ଟ। ଫର୍ ଅର୍ଥ ସପକ୍ଷରେ, ଏଗେନଷ୍ଟ ଅର୍ଥ ବିପକ୍ଷରେ। ଫ୍ରିଜ୍ର ଅପୋଜିଟ୍ ହେବ ମେଲ୍ଟ। ଫ୍ରିଜ୍ ଅର୍ଥ ଜମାଟ ବାନ୍ଧିବା, ମେଲ୍ଟ ଅର୍ଥ ତରଳିବା। ଜେନେରାଲର ଅପୋଜିଟ୍ ହେବ ପର୍ଟିକୁଲାର। ଜେନେରାଲ ଅର୍ଥ ସାଧାରଣ, ପର୍ଟିକୁଲାର ଅର୍ଥ ନିର୍ଦ୍ଦିଷ୍ଟ। ହାର୍ଡ଼ର ଅପୋଜିଟ୍ ହେବ ଇଜି। ହାର୍ଡ଼ ଅର୍ଥ କଠିନ, ଇଜି ଅର୍ଥ ସରଳ। ଜେଣ୍ଟଲମ୍ୟାନର ଅପୋଜିଟ୍ ହେବ ଲେଡ଼ି। ଜେଣ୍ଟଲମ୍ୟାନ୍ ଅର୍ଥ ଭଦ୍ର ବ୍ୟକ୍ତି, ଲେଡ଼ି ଅର୍ଥ ଭଦ୍ର ମହିଳା। ପ୍ଲାଣ୍ଟର ଅପୋଜିଟ୍ ହେବ ହାରଭେଷ୍ଟ। ପ୍ଲାଣ୍ଟ ଅର୍ଥ ରୋପଣ କରିବା, ହାରଭେଷ୍ଟ ଅର୍ଥ ଅମଳ କରିବା। ହିୟରର ଅପୋଜିଟ୍ ହେବ there. Here ଅର୍ଥ ଏଠାରେ, there ଅର୍ଥ ସେଠାରେ। ହରିଜଣ୍ଟାଲର ଅପୋଜିଟ୍ ହେବ ଭର୍ଟିକାଲ। ହରିଜଣ୍ଟାଲ ଅର୍ଥ ଭୂ ସମାନ୍ତର, ଭର୍ଟିକାଲ ଅର୍ଥ ଭୂଲମ୍ବ।